ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ନବନୀତ ରାଣା। କହିଲେ, ସାହସ ଅଛି ତ ମୋ ସହ ଲଢ଼ିକି ଦେଖାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ହନୁମାନ ଚାଳିଶା ପଢ଼ି ଗିରଫ ହୋଇଥିବା ସାଂସଦ ନବନୀତ ରାଣା ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବନୀତ କହିଛନ୍ତି, ହନୁମାନ ଚାଳିଶା ପଢ଼ିବା ପାଇଁ 14 ଦିନ କ'ଣ ଦରକାର ପଡ଼ିଲେ 14 ବର୍ଷ ବି ଜେଲରେ ରହିବାକୁ ସେ ପ୍ରସ୍ତୁତ ଅଛନ୍ତି। ଜେଲ୍ଠୁ ଆରମ୍ଭ କରି ହସ୍ପିଟାଲ ଯାଏଁ ସବୁଠି ତାଙ୍କ ସହ ଅନ୍ୟାୟ ହୋଇଥିବା କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ନବନୀତ କହିଛନ୍ତି, ମହାରାଷ୍ଟ୍ରର ଯେକୌଣସି ସ୍ଥାନରୁ ଉଦ୍ଧବ ଛିଡ଼ା ହେଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ଲଢ଼ିବେ। ଯଦି ସାହସ ଅଛି ତାଙ୍କ ସହ ଲଢ଼ନ୍ତୁ ବୋଲି କହିଛନ୍ତି ନବନୀତ। ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ନାଁ ନେଉଥିବା ଲୋକଙ୍କୁ ଉଦ୍ଧବ ଠାକରେ ସରକାର ହଇରାଣ କରୁଛନ୍ତି, ତେଣୁ ଏହାର ଜବାବ ମହାରାଷ୍ଟ୍ର ଜନତା ଦେବେ ବୋଲି କହିଛନ୍ତି ଅମରାବତୀ ସାଂସଦ ନବନୀତ ରାଣା। ବିଜେପି ନେତା ତେଜିନ୍ଦର ବଗ୍ଗାଙ୍କୁ ଆଶ୍ୱସ୍ତି। ମେ 10 ତାରିଖ ଯାଏଁ ଗିରଫ କରାଯାଇ ପାରିବନି ବୋଲି ପଞ୍ଜାବ ହରିୟାଣା ହାଇକୋର୍ଟ କହିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଇତିମଧ୍ୟରେ ବଗ୍ଗା କଡ଼ା ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିବାରୁ ଦିଲ୍ଲୀ ପୋଲିସ ବଗ୍ଗାଙ୍କୁ ସୁରକ୍ଷା ଦେବ। ବଗ୍ଗା କହିଛନ୍ତି, ତାଙ୍କୁ 50ରୁ ଅଧିକ ପଞ୍ଜାବ ପୋଲିସ ଗିରଫ କରିବା ପାଇଁ ଆସିଥିଲେ। ଏନେଇ କୌଣସି ୱାରେଣ୍ଟ ଦେଖାଯାଇନଥିଲା। ଏପରିକି ସେ ପଗଡ଼ି ପିନ୍ଧିବା ପାଇଁ କହିଥିଲେ ବି ଏଥିପାଇଁ ଅନୁମତି ମିଳିନଥିଲା। ପଞ୍ଜାବ ପୋଲିସ ତାଙ୍କୁ ଅପହରଣ କରିନେଇଥିଲେ, ହେଲେ ସ୍ଥାନୀୟ ପୋଲିସକୁ ମଧ୍ୟ ଏନେଇ ଅବଗତ କରାଯାଇ ନାହିଁ ବୋଲି କହିଛନ୍ତି ବଗ୍ଗା। ତେଜିନ୍ଦର ବଗ୍ଗାଙ୍କ ଗିରଫକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ରାଜନୀତି ଜୋର ଧରିଛି। ବିଜେପି କହିଛି, ଆପ୍ ପୋଲିସ ଦ୍ୱାରା ପ୍ରତିଶୋଧମୂଳକ ରାଜନୀତି କରୁଛି। ଅନ୍ୟପକ୍ଷରେ ଆପ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ପଞ୍ଜାବରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିବା ହେତୁ ବଗ୍ଗାଙ୍କୁ ଗିରଫ କରିବାର ନିଷ୍ପତ୍ତି ହୋଇଥିବା ଆପ୍ କହିଛି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3451 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 40 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଏଥିସହ ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 5,14,064ରେ ପହଞ୍ଚିଛି। 24 ଘଣ୍ଟାରେ ମୃତ୍ୟୁ ହୋଇଥିବା 40 ଜଣଙ୍କ ମଧ୍ୟରୁ କେବଳ କେରଳରୁ 35 ଜଣ ଅଛନ୍ତି। କିନ୍ତୁ କରୋନାରୁ ସୁସ୍ଥ ହାର ମଧ୍ୟ ଭଲ ରହିଛି। ଏବେ ଏହା 86.74% ରହିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 20,635ରେ ପହଞ୍ଚିଛି। ଦିଲ୍ଲୀରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1407 ଜଣ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 2 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ସୁସ୍ଥ ହୋଇ ଫେରିଛନ୍ତି 1546 ଜଣ। ଦିଲ୍ଲୀରେ ଏବେ ପଜିଟିଭ୍ ହାର 4.98 ପ୍ରତିଶତରେ ପହଞ୍ଚିଛି। ବାବା ବଦ୍ରିନାଥ ଧାମର ଖୋଲିଲା କବାଟ। ଦର୍ଶନ ପାଇଁ ସମାଗମ ହୋଇଥିବା ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ ବିଧି ଅନୁଯାୟୀ ସକାଳ 6ଟା 15 ମିନିଟ୍ରେ ଖୋଲିଲା ବାବାଙ୍କ ଦ୍ୱାର। କବାଟ ଫିଟିବା କ୍ଷଣି ଶ୍ରଦ୍ଧାଳୁ ବାବା ବଦ୍ରିନାଥଙ୍କ ଜୟ ଜୟକାର ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ଭକ୍ତଙ୍କ ଦର୍ଶନ ପାଇଁ ବଦ୍ରିନାଥ ମନ୍ଦିରକୁ ଫୁଲ ଓ ଲାଇଟ୍ରେ ସଜାଯାଇଛି। ଏଥିପାଇଁ 20 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଥିଲା ବାବାଙ୍କ ମନ୍ଦିର। ଦ୍ୱାର ଫିଟିବା ସମୟରେ 25,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ବାବାଙ୍କ ଦର୍ଶନ ପାଇଁ 3 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।